ଭାଗ ହୋଇଗଲା ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ବାଲୁଗାଁ ବଡ଼କୁଳ ନିକଟରେ ଅଧାରୁ ଅଲଗା ହେଲା ବଗି, ଯାତ୍ରୀ ସୁରକ୍ଷିତ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନିକଟରେ ଟ୍ରାକ୍ରେ ଫାଟ, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଦୀଘା ବିଶାଖାପାଟଣା ଏକ୍ସପ୍ରେସ୍। ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁ ମାମଲା, ସିବିଆଇକୁ ମାମଲା ହସ୍ତାନ୍ତର ଦାବି କଲା ବିଜେପି। ତଦନ୍ତକୁ ଭୁଲ ବାଟରେ ନେବା ଅଭିଯୋଗରେ ଯାଜପୁର ଏସ୍ପି ଏବଂ ମହିଳା କମିଶନକୁ ବହିଷ୍କାର ଦାବି, ନଚେତ ବିଧାନସଭା ଅଚଳ ଧମକ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଯୌନ ନିର୍ଯାତନା ମାମଲା, ଏଲ୍ସିସି ନିକଟରେ ପକ୍ଷ ରଖିବା ସହ ଅଡିଓ ସିଡି ହସ୍ତାନ୍ତର କଲେ ପୀଡ଼ିତା। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ଜନସେବା ସଂଗଠନର ବିକ୍ଷୋଭ ପ୍ରଦର୍ଶନ। ଆଇନକୁ ହାତକୁ ନେଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗରେ ହେଡ୍ସାର୍ଙ୍କୁ ଘୋଷାରି ପିଟିଲେ ଅଭିଭାବକ। ବାଲେଶ୍ୱର ସଦର ବ୍ଲକ ହସନପୁର ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା। ପ୍ରେତାତ୍ମା ମାଗୁଛି ନ୍ୟାୟ, ମହିଳାଙ୍କ ଦେହରେ ଭୂତ ଲାଗି କହୁଛି ଯୁବକଙ୍କ ମୃତ୍ୟୁର କାହାଣୀ। ଅନୁଗୁଳ ନତଡ଼ା ଗାଁର ଘଟଣା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।